ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆସି ମାର୍କେଟରେ ପହଞ୍ଚି ଯାଇଛି। ଦେଖନ୍ତୁ ଆମର ହାଟରେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ହାଟର ପୁରା ଭିଜୁଆଲ୍। ଆଉ ଝୋଟିଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟରେ ଆମକୁ ଜଣାଇବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Balandita Express. ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚିଲି। ତ ଦେଖନ୍ତୁ, ବବଲୁ ବି ଆସିସାରିଛି ମୋ ସାଙ୍ଗରେ। ଆଉ ଗାଡ଼ିଟା ବନ୍ଦ ହେଲା ମାନେ ସିଏ ଗାଡ଼ିରୁ ସାଙ୍ଗେ ସାଙ୍ଗେ ଚାବିଟାକୁ କାଢ଼ି ନେଇକି ଓହ୍ଲେଇବ। ଟାଟା କରିଦିଅ, ଟାଟା କରିଦିଅ ବାବା, ଟାଟା କରିଦିଅ, ଟାଟା। ଫାଇନାଲି ଦେଖନ୍ତୁ, ଆମ ଘର ଭିତରୁ ବର୍ତ୍ତମାନ ସେଠି ପାରା ପଶି ଆସିଛି। ତ ବବଲୁ ଦେଖନ୍ତୁ, ପାରାକୁ ଦେଖିକି I I କରୁଛି। ଏଇଲୋ ପଳେଇଲା ଲୋ, ପଳେଇଲା ଲୋ। ବାବା, କ'ଣ କ'ଣ ସେଗୁଡ଼ା? କ'ଣ ପାରା? ପାରା ଆସିଛି, ପାରା କ'ଣ କ'ଣ ସେଗୁଡ଼ା? ଏଇଲୋ, ପଳେଇ ଆସ, ଇଆଡ଼େ ପଳେଇ ଆସ, ପଳେଇ ଆସ। ଥାଉ, ସେ ଥାଉ। ଦେଖିଛ କ'ଣ ସେ? ତ ଫାଇନାଲି ଆଜି ହେଉଛି ଗୁରୁବାର। ନନ୍ଦୁ ବର୍ତ୍ତମାନ ପୂଜା ଫୂଜା ସବୁ ସାରି ଦେଇକି ପୁରା ଚନ୍ଦନ ଟିପା ମାରିଦେଇକି ବସି ପଡ଼ିଛି। ତ ଆଉ ଦେଖନ୍ତୁ, ଏଇଟା ହେଉଛି ଝୁଣ୍ଟି ପକେଇଛନ୍ତି ଆଜି ଗୁରୁବାର ଯେହେତୁ। ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଝୁଣ୍ଟି। ଏଇଠୁ ଆମର ଷ୍ଟାର୍ଟ ହେଇଛି ଗେଟ୍ ପାଖରୁ। ଏଇଟା ହେଉଛି ଦେଖନ୍ତୁ ଆପଣମାନେ ରାସ୍ତା। ତ ଏଇଟା ରାସ୍ତା ପାଖରେ ଦେଖନ୍ତୁ ଆପଣମାନେ, ଏଇଟା ଝୁଣ୍ଟି ପକେଇଛନ୍ତି। ଚାଲନ୍ତୁ ଯିବା, କେତେ ଦୂର ଯାଇଛି ଦେଖିବା। ଆଉ ଝୁଣ୍ଟିଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟରେ ଆମକୁ ଜଣାଇବେ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁର ଘରକୁ ଯାଇଛି ସିଧାସଳଖ ଭାବରେ ଠାକୁର ଘର ଆସିକି ପହଞ୍ଚିଛି ଏଇଟା ଦେଖନ୍ତୁ। ତ ପୁଣି ଏଠୁ ବାହାରିବା, ଆଉ କେଉଁଠିକି ଯାଇଛି ଦେଖିବା। ବର୍ତ୍ତମାନ ଏଠୁ ଯାଇକି ଏଇ ଝୋଟିଟି ଭଲ ଲାଗୁଛି ସବୁଠୁ, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଦେଖନ୍ତୁ ଭଲ ଭାବରେ। ତାପରେ ଇଏ ହେଉଛି ଲକ୍ଷ୍ମୀ ପାଦ ଚିହ୍ନ। ଦେଖନ୍ତୁ, ଇଏ ହେଉଛି ତୁଳସୀ ଚଉରାରେ ଦେଖନ୍ତୁ। ତାପରେ ଇଆଡ଼େ ଯାଇଛି, ଇଆଡ଼େ ଯାଇଛି, ଯାଇ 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 ଏଠି ଆମର ବେଲ ଗଛ ଆଉ ମନସା ଗଛ ଅଛି ସେଠି। ଦେଖନ୍ତୁ, ସେଠି ବି ହେଇଛି ପୂଜା। ଆଉ ଦେଖନ୍ତୁ, ଓ କ'ଣ ଓ କ'ଣ ବାବା, କ'ଣ ଭଲ କି ସିଧା ହେଇକି ବସ ବାବା। ଅଳତା ପିନ୍ଧିଛ? ଅଳତା ପିନ୍ଧିଛ? ତମେ ଝିଅ ପିଲା ନା କ'ଣ? ତମେ ଅଳତା ପିନ୍ଧିଛ? ଏ ହେଇରେ, ଦେଖନ୍ତୁ ବବଲୁ ଆଜି ଅଳତା ପିନ୍ଧି ପକେଇଛି। ଓ ହଁ, ଏଇଟା ରଖିଦିଅ, ଏଇଟା ରଖି, ଏଇଟା ନିଅ, ରଖିଦିଅନି, ଏଇଟା ରଖିଦିଅ, ଏଇଟା ରଖିଦିଅ, ହଁ ଏଇଟା ରଖିଦିଅ, ଥାଉ ସେଟା ରଖିଦିଅ। ତ ଦେଖନ୍ତୁ, ବବଲୁ ଆଜି ଅଳତା ପିନ୍ଧି ପକେଇଛି ଆଜି ଗୁରୁବାର ପାଇଁ। ବାବା, ତମେ ବି ପୂଜା କରିଥିଲ ନା କ'ଣ? ଆଁ, ପୂଜା କରିଥିଲ ନା କ'ଣ? ତ ଫାଇନାଲି ବର୍ତ୍ତମାନ ଆମର ଏବେ ନନ୍ଦୁ ଭଜା ଭାଜୁଛନ୍ତି, କୁନ୍ଦୁରି ଆଉ ଆଳୁ ନା କ'ଣ? କୁନ୍ଦୁରି ଆଉ ଭଳା, କୁନ୍ଦୁରି ଆଉ ଆଳୁ ଭଜା ଭାଜୁଛନ୍ତି। ତାପରେ ପଖାଳ ଖାଇବା। ପଖାଳ ଖାଇକି ଟିକେ ବିଲକୁ ଯିବାର ଅଛି, କାହିଁକିନା ଟିକେ ଧାନ ଫାନ କାଟିବା। ହଁ, ଦେଖନ୍ତୁ ସେ ମଶାରୀ ଭିତରେ ଗଳି କେମିତି ହେଉଛି। ହଉ ଆସ, ଆଚ୍ଛା ବାହାରି ଆସ, ଆଚ୍ଛା ବାହାରି ଆସ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ବର୍ତ୍ତମାନ ବିଲକୁ ଯାଉଛି। ଦେଖନ୍ତୁ, ହାତରେ ଅଛି ଦା ଆଉ ପାଣି ବୋତଲ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ବିଲରେ ପହଞ୍ଚି ଯାଇଛି। ଆଉ ବିଲରେ ଦେଖନ୍ତୁ, ମା ଏକୁଟିଆ ଧାନ କାଟୁଛନ୍ତି। ତ ଚାଲନ୍ତୁ, ମୁଁ ବି ଟିକେ ମାଆକୁ ହେଲ୍ପ କରିଦେବି, ଧାନ କାଟିବି। ଦେଖନ୍ତୁ, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଆଉ ଏତିକି ବର୍ତ୍ତମାନ ଅଛି ଧାନ କାଟିବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି, ଆମେ ବର୍ତ୍ତମାନ ଘରକୁ ଯିବୁ, ଆଉ ଉପର ଓଳି ଆସିଲେ କଟା ହେବ। ତ ଚାଲନ୍ତୁ, 1 ବାଜିଗଲାଣି, ଘରକୁ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଉଛି ମୁଁ ଗୋଟେ ଭଲ ଜିନିଷ। ଦେଖନ୍ତୁ, ତ ଆମର ଏପଟେ ସମତଳ ଏରିଆ, ତ ସେଥିପାଇଁ ବିଲରେ ଟିକେ ପାଣି ହେଲା ମାନେ ମାଛ ହେଇଯାଏ। ତ ମାଛ ଦେଖନ୍ତୁ, ମାଛ କେମିତି ମରିକି ପୁରା ଶୁଖୁଆ ଭଳି ହେଇଯାଇଛି ପୁରା। ଏତେ ମାଛ ଯେ ଏତେ ମାଛ ଥିଲା, ଆମେ ମାନେ ବିଶ୍ୱାସ ବି କରିପାରୁନୁ ଏବେ, ମାନେ ଏତେ ମାଛ ଏଠି ମରିକି ବି ପଡ଼ିଛି। ତ ଆମେ ଯେଉଁ ଟାଇମ୍ରେ ମାଛ ହେଲା, ସେ ଟାଇମ୍ରେ ତ ଆମେ ଧରିବା ପାଇଁ ଆସିପାରିଲୁ ନାହିଁ।
ତ ଆସିନଥିଲୁ, ସେ ଦେଖିଲା ବେଳକୁ ମାଛ, ଏତେ ମାଛ ଅଛି ବୋଲିକି ବି ଆମେ ବି ଜାଣିନଥିଲୁ। ତ ଏବେ ବର୍ତ୍ତମାନ ମାଛ ଯେଉଁ ପାଣି ଶୁଖିଯାଇଛି ବିଲରେ, ପାଣି ଶୁଖିଯିବାରୁ ସେ ପୁରା ମାଛ ସବୁ ମରିକି ସେ ଶୁଖୁଆ ହେଇଯାଇଛି ପୁରା। ଆଉ ତ ଚାଲନ୍ତୁ ଏବେ ଘରକୁ ଯିବା, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା ଘରକୁ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ହେଉଛି ଆମ ଗାଁ ପାଖରେ ହାଟ। ଆଜି ହେଉଛି ଗୁରୁବାର, ଆମ ଗାଁ ପାଖରେ ହାଟ ଯେହେତୁ, ତ ମୁଁ ବର୍ତ୍ତମାନ ବାଇକ୍ରେ ଯାଉଛି କ'ଣ କିଛି ପରିବା ଆଣିବା ପାଇଁ। ଆଉ ଚାଲନ୍ତୁ, ଆମ ଗାଁ ପାଖରୁ ମାତ୍ର 3 କିଲୋମିଟର ଦୂରରେ ହାଟ ବସିଛି। ଚାଲନ୍ତୁ, ହାଟରେ ପହଞ୍ଚିକି ଆପଣମାନଙ୍କୁ ଦେଖୁଛି ଭିଜୁଆଲ୍। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଆସି ମାର୍କେଟରେ ପହଞ୍ଚିଯାଇଛି। ଦେଖନ୍ତୁ ଆମର ହାଟରେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ହାଟର ପୁରା ଭିଜୁଆଲ୍। ସବୁ କେତେ ଭାଇ? ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ହାଟରେ ତ ପ୍ରବଳ ଭିଡ଼, ଲୋକ ବି ବହୁତ ଆସିଗଲେଣି ଆଉ ଦୋକାନ ବି ବହୁତ ଆସିଛି। ତ ଚାଲନ୍ତୁ ସବୁ କିଛି ପରିବାର ରେଟ୍ ବୁଝିବା। ପିଆଜ କେତେ ଲେଖା? ମଉସା, ଅଦା କେତେ? 80 ଟଙ୍କା। ଭାଇ, ଫୁଲ କେତେ ନେବା? ବନ୍ଧା? ବିନ୍ସ କେତେ ମଉସା? 50 ଟଙ୍କା। ଫୁଲ କେତେ ଟଙ୍କା ଭାଇ? ପିଆଜ କେତେ ଟଙ୍କା? ବାଇଗଣ କେତେ ମଉସା?
ବୁଝିଲ, 10 ଟଙ୍କା। ଏଟା ହେଲା ଦେଖି, ଏଟା ହେଲା 2 କିଲୋ ନେବ 15 ଟଙ୍କା, 2 କିଲୋ ନେଲା 30 ଟଙ୍କା, 3 କିଲୋ 60 ଟଙ୍କା, କିଲୋ ହେଲା ଦେଖି 22 ଟଙ୍କା।
ଆରେ, ଏଇ ତ 60 ଟଙ୍କା। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆମେ ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ।